Hi, hello, good morning every student and every champion. This is the platform of AG Study Channel. ତ ଆଜି ଆମେ ଓଡ଼ିଆର ଇମ୍ପୋର୍ଟାଣ୍ଟ MCQ practice question ନେଇକି ଆସିଛୁ। Very very important in this video. LTR student, ଯେଉଁମାନେ LTR ପାଇଁ ପ୍ରିପେୟାର ହେଉଛ, ସେମାନଙ୍କ ପାଇଁ ଭିଡ଼ିଓ ବହୁତ ହି ଇମ୍ପୋର୍ଟାଣ୍ଟ ରହିବ। ସୋ କାହିଁକିନା ଇଂଲିଶ ଗ୍ରାମାର, MIL grammar ତ ବହୁତ ଇମ୍ପୋର୍ଟାଣ୍ଟ। ଆଜି ଭିଡ଼ିଓ ଭଲସେ ଦେଖ ଆଉ ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଭଲସେ କର। ନିହାତି ଭାବେ ଆପଣମାନେ ସକ୍ସେସ୍ କରିବେ, LTR mains clear କରିବେ। ଏଇ ଗ୍ୟାରେଣ୍ଟି ଆପଣଙ୍କୁ ଦେଉଛି। ଷ୍ଟାର୍ଟ କ୍ୱେଶ୍ଚନ୍। ତ ଆପଣମାନଙ୍କ ଆଗରେ ପାଞ୍ଚଟା କ୍ୱେଶ୍ଚନ୍ ଅଛି, ପ୍ରାକ୍ଟିସ୍ କ୍ୱେଶ୍ଚନ୍। ଦେଖ, ଷ୍ଟାର୍ଟ କରିବା ଫାଷ୍ଟ। ତ ଫାଷ୍ଟ କ୍ୱେଶ୍ଚନ୍ ଅଛି, ଭଲସେ ଦେଖ, 1 ନମ୍ବର, ବିପଦେ ନ ଦିଅନ୍ତି ଦେଖା କେଉଁ କାରକ? ଓକେ, ବିପଦେ, ବିପଦ ଅଣ୍ଡରଲାଇନ୍ ଅଛି, ବିପଦ ତଳେ, ନ ଦିଅନ୍ତି ଦେଖା କେଉଁ କାରକ? ଏ ଯେଉଁ ବିପଦେ କେଉଁ କାରକ? ଦେଖ, ଫାଷ୍ଟ ମୁଁ ତୁମକୁ କାରକରେ କହିଥିଲି, ଫାଷ୍ଟ ତୁମକୁ ମୁଁ କାରକରେ କହୁଛି ଗୋଟେ ଜିନିଷ ହବ। କାରକ is related to ବିଭକ୍ତି। କାରକଟା ବିଭକ୍ତି ସହିତ ରିଲେଟେଡ୍। ବିଭକ୍ତି କାରକ ଇଏ ପୁରା ଦୁଇ ଜଣ ଦୁଇ ଭାଇ ହେଲା। ଦେଖ, ଏ ଯେଉଁ ଦେ, ବିପଦ ତଳେ ଗାର ଅଛି ନା, ଦେ, ଇଏ କେଉଁ ବିଭକ୍ତି ଅନ୍ତର୍ଗତ ହୋଇଛି? ଏ, ରେ, ଠାରେ, ହେ, ହେ। ତ କେଉଁ ଏଇଟା? ସପ୍ତମୀ ବିଭକ୍ତି। ମନେ ରହିଲା? ବର୍ତ୍ତମାନ କେଉଁ କାରକ? ବିଭକ୍ତି, ସପ୍ତମ ବିଭକ୍ତି। ସପ୍ତମ ବିଭକ୍ତି ମାନେ ସେ କେଉଁ କାରକ? ସପ୍ତମ ବିଭକ୍ତିଟି କେଉଁ କାରକ ଅନ୍ତର୍ଭୁକ୍ତ ନା ଅଧିକରଣେ ସପ୍ତମୀ। ଅଧିକରଣେ ସପ୍ତମୀ ହେଲା। କରଣେ ତୃତୀୟା, କର୍ମକାରକରେ ଦ୍ୱିତୀୟା, ଅପାଦାନେ ପଞ୍ଚମୀ, ଏସବୁ ଅଛି। କାରକ ପଢ଼ା ପୁରା କ୍ଲିୟର ରହିବ, ବ୍ୟସ୍ତ ହେବା ନାହିଁ। ତ କ'ଣ ହେଲା? ଅଧିକରଣ। ଆଉ ଗୋଟେ ଜିନିଷ ଦେଖ, ସପ୍ତମୀ ବିଭକ୍ତି ଯେତେବେଳେ ଆସିବ, ମନେ ରଖ, ସପ୍ତମୀ ବିଭକ୍ତି ଯେତେ ଆସିବ ସେ ଦୁଇ ପ୍ରକାର। ଗୋଟେ ହେଉଛି କାଳାଦି ସପ୍ତମୀ, ଆଉ ଗୋଟେ ସ୍ଥାନାଧିକରଣ ସପ୍ତମୀ। କାଳାଧିକରଣ ସପ୍ତମୀ ଆଉ ଗୋଟେ ସ୍ଥାନାଧିକରଣ ସପ୍ତମୀ। ତାମାନେ କାଳକୁ ଗୋଟେ ବୁଝେଇବ ଆଉ ଗୋଟେ ସ୍ଥାନକୁ ବୁଝେଇବ। ବୁଝିପାରିଲେ? କାଳକୁ ଗୋଟେ ବୁଝେଇବ, ସ୍ଥାନକୁ ଗୋଟେ ବୁଝେଇବ। ସେ ଦୁଇଟାକ ଯେତେବେଳେ ବୁଝଉଥିବ କାଳକୁ ବା ସ୍ଥାନକୁ ସପ୍ତମୀ ବିଭକ୍ତି, ସେ ଅଧିକରଣ, ଅଧିକରଣ ସପ୍ତମୀ କୁହାଯିବ। ବୁଝିପାରିଲ? ଅଧିକରଣ ସପ୍ତମୀ କୁହାଯିବ। ଗୋଟେ କାଳକୁ ବୁଝେଇବ ସପ୍ତମୀ, ଆଉ ଗୋଟେ ସ୍ଥାନକୁ ବୁଝେଇବ। କାଳ ଆଉ ସ୍ଥାନକୁ ଯେତେ ବୁଝିବ ତାକୁ ଅଧିକରଣ କହିବା, ତାକୁ ଅଧିକରଣ ସପ୍ତମୀ କହିବା। ସପ୍ତମୀ ବିଭକ୍ତି ଆଇଲା ଅଧିକରଣ। ତାହେଲେ ଇଏ କେଉଁ ବିଭକ୍ତି, କେଉଁ ପ୍ରକାର? ବିପଦେ ମାନେ ଗୋଟେ ସମୟକୁ ବୁଝାଉଛି, କାଳକୁ ବୁଝାଉଛି। କାଳାଧିକରଣେ, କାଳାଧିକରଣେ, କାଳଯୁକ୍ତ ଅଧିକରଣ, କାଳାଧିକରଣେ ସପ୍ତମୀ। ବୁଝିହେଲା? ପୁରା କ୍ଲିଅର? ଅଧିକରଣେ ହେଲା, କାଳାଧିକରଣେ ସପ୍ତମୀ। ଏଇଟା ହେଉଛି କାଳ। ଯଦି ସ୍ଥାନକୁ ବୁଝାଇଥାନ୍ତା ତାହେଲେ କ'ଣ ହେଇଥାନ୍ତା? ଗଛରେ ଯଦି ଲେଖିଥାନ୍ତା, ଗଛରେ, ଗଛରେ ପକ୍ଷୀ ବସିଛନ୍ତି, ଗଛ ତଳେ, ଗଛରେ ତଳେ ଗାର ଦେଇଥାନ୍ତା, ଗଛରେ ପକ୍ଷୀ ବସିଛନ୍ତି କେଉଁ ବିଭକ୍ତି? ତମେ କ'ଣ କହିଥାନ୍ତ? ସ୍ଥାନାଧିକରଣେ ସପ୍ତମୀ। ଓକେ, ନେକ୍ସଟ, କୌରବ କେଉଁ ପ୍ରତ୍ୟୟ ଓ କେଉଁ ଅର୍ଥରେ ଲାଗିଛି? କୌରବରେ କେଉଁ ପ୍ରତ୍ୟୟ ଯାହାକି କେଉଁ ଅର୍ଥରେ ଲାଗିଛି? ଏ ଯେଉଁ କୌରବ ୱାର୍ଡ଼ ନୁହେଁ କି, ଏଇ କୌରବ ୱାର୍ଡ଼ରେ କେଉଁ ପ୍ରତ୍ୟୟ ଲାଗିଛି ଆଉ ତାହା କେଉଁ ଅର୍ଥରେ? ଫାଷ୍ଟ କ'ଣ ଦେଇ ଦେଖ, ଅବ, ଅବ ପ୍ରତ୍ୟୟ ସଂଯୋଗ ଅର୍ଥରେ। ଦୁଇରେ ଦେଇଛି ଅପ୍ରତ୍ୟୟ ବୃତ୍ତି ଅର୍ଥରେ। ତିନିରେ ଦେଇଛି ଅପ୍ରତ୍ୟୟ ଅପତ୍ୟ ଅର୍ଥରେ। ହେଲା, କେଉଁ ପ୍ରତ୍ୟୟ ଲାଗିଛି? ତଦ୍ଧିତ। ଏଟା ତଦ୍ଧିତ ହେଲା, ଏଟା ତଦ୍ଧିତ ବିଷୟରେ ଆସିଛି କୌରବ। କାହିଁକିନା ଦେଖ, ତଦ୍ଧିତ ବୋଲି କେମିତି ଜାଣିବ? ତଦ୍ଧିତ ଶବ୍ଦଯୁକ୍ତ ପ୍ରତ୍ୟୟ ସମାନ ତଦ୍ଧିତ। ଶବ୍ଦ ଦେଖ, ଶବ୍ଦଯୁକ୍ତ ପ୍ରତ୍ୟୟ ହେଲେ ତଦ୍ଧିତ, କିନ୍ତୁ ଧାତୁଯୁକ୍ତ ପ୍ରତ୍ୟୟ ହେଲେ କ'ଣ? କୃଦନ୍ତ। ବୁଝିହେଲା? ଶବ୍ଦଯୁକ୍ତ ପ୍ରତ୍ୟୟ ହେଲେ ତଦ୍ଧିତ, ଧାତୁଯୁକ୍ତ ପ୍ରତ୍ୟୟ ହେଲେ କୃଦନ୍ତ। ମନେ ରହିଲା? ମନେ ରହିଲା? ତ ଏଟା ହେଉଛି ତଦ୍ଧିତ ନା କୃଦନ୍ତ? ତଦ୍ଧିତ। କାହିଁକି? ଆକୁ ତମେ ଭାଙ୍ଗ ଜିନିଷଟାକୁ, କୌରବଟାକୁ, କୌରବକୁ ଭାଙ୍ଗିଲେ ହବ କୁରୁଯୁକ୍ତ ଅ। କ'ଣ? କୁରୁଯୁକ୍ତ ଅ କୌରବ। କ'ଣ କହିବ? କୌରବକୁ ଭାଙ୍ଗିବ କେମିତି? କୁରୁଯୁକ୍ତ ଅ। ଦେଖ, କୌରବକୁ କେମିତି ଭାଙ୍ଗିବ ଦେଖ, କୁରୁ, କୁରୁଯୁକ୍ତ ଅ କୌରବ। ବୁଝିହେଲା? ତ ଏଠି କେଉଁ ପ୍ରତ୍ୟୟ ଲାଗିଲା? ଅପ୍ରତ୍ୟୟ। ଅପ୍ରତ୍ୟୟ ଇଏ ଏଟା କଟିଗଲା, ଅବପ୍ରତ୍ୟୟ କଟିଲା, ଦୁଇଟା ରହିଲା। ଅପସନ୍ ନମ୍ବର ଦେଖ, ଅପସନ୍ ହେଲା କ'ଣ? ଅପ୍ରତ୍ୟୟ, ଏଠି ବି ଅପ୍ରତ୍ୟୟ। ବର୍ତ୍ତମାନ କେଉଁ ଅର୍ଥରେ ଏ ଯେଉଁ କୁରୁଯୁକ୍ତ ଅ, ସେ ଅଟା କେଉଁ ଅର୍ଥରେ ଲାଗିଛି? ବୃତ୍ତି ଅର୍ଥରେ କେମିତି ହେବ? ଅପତ୍ୟ ଅର୍ଥରେ ହେବ। ଅପତ୍ୟ ମତଲବ ପୁତ୍ର, କୁରୁର, କୁରୁ ବଂଶର ପୁତ୍ରମାନଙ୍କୁ କୌରବ କୁହାଯାଏ।
କୁରୁ ବଂଶର ପୁତ୍ରମାନଙ୍କୁ କୌରବ କୁହାଯାଏ। ତ ଏଠି ଅପ୍ରତ୍ୟୟଟା, ଏଇ ଯେଉଁ ଅପ୍ରତ୍ୟୟ କେଉଁ ଅର୍ଥ ଲାଗିଲା? ଅପତ୍ୟ ଅର୍ଥରେ ବା ପୁତ୍ର। ଅପତ୍ୟ ମାନେ ପୁତ୍ର। କୁରୁ ବଂଶର ପୁତ୍ରଙ୍କୁ କୌରବ କୁହାଯାଏ। ନେକ୍ସଟ, କାକ କୃଷ୍ଣ କେଉଁ ସମାସ? ଦେଖ, କାକ କୃଷ୍ଣ କେଉଁ ସମାସ ହେଲା? ସମାସ ଗୋଟେ ଏମିତି ଜିନିଷ, ତାକୁ ସବୁବେଳେ କ'ଣ କରିବ ନା ତାକୁ ବିଗ୍ରହ ବାକ୍ୟରେ ପରିଣତ କରିବ ସବୁବେଳେ। ତାପରେ ଯାଇ ତୁମେ ଜାଣିପାରିବ ଏ କେଉଁ ସମାସ। ସମାସ ହେଲା ତତ୍ପୁରୁଷ ସମାସ, କର୍ମଧାରୟ ସମାସ, ଦ୍ୱିଗୁ ସମାସ ହେଲା, ବହୁବ୍ରୀହି ସମାସ, ଅବ୍ୟୟୀ ସମାସ, ଏମିତି ତୁମର ଅଛି 6-8 ପ୍ରକାର ସମାସ ହେଲା। ସମାସ ଯେତେବେଳେ ପଢ଼ା ହେବ ଡିଟେଲ୍ସକୁ ଆସିବ। ତ ବର୍ତ୍ତମାନ ଦେଖ କ୍ୱେଶ୍ଚନ୍, ସବୁବେଳେ ସମାସକୁ ତାର ସମସ୍ତ ପଦ, ଇଏ ହେଉଛି ସମସ୍ତ ପଦ ସବୁ ମିଶିଛି, ଆକୁ ଯଦି ଭାଙ୍ଗିବା ସେଟା ହେବ ବିଗ୍ରହ ବାକ୍ୟ। ତାମାନେ ସମନ୍ୟମାନ ପଦ ଆଉ ଗୋଟେ ସମନ୍ୟମାନ ପଦ, ଏସବୁ ମିଶିଲେ ସମସ୍ତ ପଦ, ସମସ୍ତ ପଦ ହେବ। ତ ଆକୁ ଭାଙ୍ଗିଲେ ଏଇଟା ହେବ ବିଗ୍ରହ ବାକ୍ୟ। କେମିତି ଭାଙ୍ଗିବ ଦେଖ, ତମେ ଭାଙ୍ଗ ଜେନୁଇନ୍, ଗୋଟେ ଜେନୁଇନ୍ ମାଇଣ୍ଡ ଖର୍ଚ୍ଚ କରିକି ଭାଙ୍ଗ ଆକୁ। ବର୍ତ୍ତମାନ ତମେ ସମାସ ପଢ଼ିନ, ସମାସ ବିଷୟରେ ତମେ କିଛି ବି ଜାଣିନ, କିନ୍ତୁ ଗୋଟେ ଜେନ୍ୟୁନ୍ ଆକୁ ଭାଙ୍ଗ। କାକ କୃଷ୍ଣ କ'ଣ ହେବ? ତ ତମେ କହିବ କାକ କୃଷ୍ଣ ପରି। ନା, କାକ ଗୋଟେ କେବେ କୃଷ୍ଣ ପରି କେବେ କୁହାଯାଇପାରିବ ନା? କାକ ପରି କୃଷ୍ଣ ମାନେ କାକ କ'ଣ କଳା, କୃଷ୍ଣଙ୍କ ରଙ୍ଗ ବି କଳା। ସୋ କାକ ପରି କୃଷ୍ଣ ହେଲା। ସମାସର ଗୋଟେ ନିୟମ ଅଛି ଦେଖ, ଯଦି ବିଶେଷ୍ୟ ବିଶେଷଣକୁ ନେଇକି କରାଯିବ ସେଟାକୁ କର୍ମଧାରୟ ସମାସ କୁହାଯାଏ। କାକ ପରି କୃଷ୍ଣ, ଇଏ ଗୋଟେ ବିଶେଷ୍ୟ, ଇଏ ଗୋଟେ ବିଶେଷ୍ୟ। କାକ ଗୋଟେ ବିଶେଷ୍ୟ ନା, ଗୋଟେ ନାମକୁ ବୁଝାଉଛି, କୃଷ୍ଣ ବି ଗୋଟେ ନାମକୁ ବୁଝାଉଛି। ବିଶେଷ୍ୟ ଆଉ ବିଶେଷଣ ଏଇମାନଙ୍କୁ ନେଇ ଯେଉଁ ସମାସଟା ଗଠିତ ହୁଏ ତାକୁ କର୍ମଧାରୟ ସମାସ କୁହାଯାଏ। ତାହେଲେ ଆମେ ଏଠି ସିଓର ହେଲେ ଇଏ ହେଉଛି କର୍ମଧାରୟ। ତାହେଲେ 1 ନମ୍ବର କଟିଗଲା, 2 ନମ୍ବର ବି କଟିଗଲା, ଆଉ 3 4 ରହିଲା। ଆଚ୍ଛା, ବର୍ତ୍ତମାନ ଦେଖ କର୍ମଧାରୟ ପାଇଗଲେ। ଆଉ ଗୋଟେ ଜିନିଷ ଦେଖ, ଯେତେବେଳେ ପରି, ଇଏ ହେଉଛି ଉପମାନ ପଦ, ଏଇଟା ଫାଷ୍ଟ। କାକ ପରି କୃଷ୍ଣ ଭାଙ୍ଗିଦେଲେ, ବିଗ୍ରହ ବାକ୍ୟ କରିଦେଲେ, ଦୁଇଟା ପଦ ଆସିଲା, ଗୋଟେ କାକ ଗୋଟେ କୃଷ୍ଣ, ମଝିରେ ପରି ରହିଲା। ଇଏ ହେଉଛି ଉପମାନ ପଦ, ଇଏ ହେଉଛି ଉପମେୟ ପଦ। ଯେତେବେଳେ ଉପମାନ ପଦ, ଉପମାନ ପଦ ମାନେ ଯାହା ସହିତ ତୁଳନା କରାଯାଏ, ଯାହା ସହିତ, ତାମାନେ ଏଠି କୃଷ୍ଣକୁ କାକ ସହିତ, କାରଣ କାକ ପରି କୃଷ୍ଣ, କାକ ଯେମିତି କଳା, କୃଷ୍ଣ ଯେମିତି କଳା, ତାହେଲେ କୃଷ୍ଣଙ୍କୁ କାହା ସହିତ ତୁଳନା କରାଗଲା? କାକ ସହିତ। ଯାହା ସହିତ ତୁଳନା କରାଯାଏ ସିଏ ହେଉଛି ଉପମାନ। ଯେତେବେଳେ ଉପମାନ ପ୍ରଥମେ ରହିବ ତାକୁ କୁହାଯିବ କି ସମାସ? ଉପମାନ କର୍ମଧାରୟ। ବୁଝିହେଲା? ଆଉ ଇଏ ଯେଉଁ ଉପମେୟ ଆଉ ଉପମିତ, ଇଏ ଯେତେବେଳେ ଆଗ ରହିଥାନ୍ତା ତାକୁ କୁହାଯିବ କ'ଣ? ଉପମେୟ ବା ଉପମିତ ହେଲା। ଆଉ ଗୋଟେ ସଠିକ୍ ମନେ ରଖ ଯେ ପରି ମଝିରେ ରହିବ, ପରି ୱାର୍ଡ଼ଟା ଯେତେବେଳେ ମଝିରେ ରହିବ ସେ ଯେଉଁ ଉପମାନ, କାକ ପରି କୃଷ୍ଣ ହେଲା। ବୁଝିଲା ସମାସ ପୁରା କ୍ଲିୟର? ଓକେ, ନେକ୍ସଟ ଓ ଦିଗନ୍ତ, ଦିଗନ୍ତ ସନ୍ଧି ବିଚ୍ଛେଦ କର। ଏଇ ଦେଖ, ଦିଗନ୍ତ, ଦିଗନ୍ତ ସନ୍ଧି ବିଚ୍ଛେଦ କର, କ'ଣ ହବ କୁହ? ଦିଗ ଯୁକ୍ତ ଅନ୍ତ ନା ଦିଗ ଯୁକ୍ତ ନନ୍ତ ତ ନା ଦିଗ ଯୁକ୍ତ ତ ନା ଦିଗ ଯୁକ୍ତ ଅନ୍ତ? ଏଟା ହେଉଛି ବ୍ୟଞ୍ଜନ ଧ୍ୱନିରୁ ଆସିଛି ହେଲା। ବ୍ୟଞ୍ଜନ ଧ୍ୱନିର ଗୋଟେ ଟ୍ରିକ୍ସ ମନେ ରଖ, ଯେତେବେଳେ ବ୍ୟଞ୍ଜନ ପ୍ରଥମ ପଦର ବ୍ୟଞ୍ଜନ ବର୍ଣ୍ଣ ପରେ ସ୍ୱରବର୍ଣ୍ଣ ବା ବର୍ଗର ତୃତୀୟ ଚତୁର୍ଥ ବର୍ଣ୍ଣ, ବର୍ଗର ତୃତୀୟ ଚତୁର୍ଥ ବର୍ଣ୍ଣ ମାନେ କ'ଣ ବୁଝିପାରୁଛ? ଯେଉଁ ଆମର ପଢ଼ା ହେବ, ସବୁ ପଢ଼ାଯିବ ହେଲା। ବର୍ଗର ତୃତୀୟ ଚତୁର୍ଥ ବର୍ଣ୍ଣ ବା ଜ ର ଳ ବ ହ ଏତିକି ଶବ୍ଦ ଅକ୍ଷର ଥିଲେ, ଅନ୍ତସ୍ଥ ଜ ର ଳ ବ ହ ଏସବୁ ଲେଖା ହେବ। ଯେତେବେଳେ ଆମର ପଢ଼ାଯିବ ବର୍ଣ୍ଣମାଳା ସନ୍ଧି, ପୁରା ନୋଟ୍ କରିଦେବ। ଏ କ୍ୱେଶ୍ଚନ୍ ତୁମେ ଚୁଟକିରେ କରିବ, କିଛି ବି ଟେନସନ୍ ନାହିଁ। ବର୍ତ୍ତମାନ ତୁମକୁ ଟିକେ ହାର୍ଡ଼ ଲାଗୁଥିବ ମୁଁ ସବୁ କହୁଛି, ଯେତେବେଳେ ପଢ଼ାଯିବ ତୁମର ବର୍ଣ୍ଣମାଳା ସନ୍ଧି ସମାସ ଏସବୁ ପଢ଼ା ହେଇଯିବ ତଦ୍ଧିତ, ତୁମେ ଚୁଟକିରେ କରିବ। ଏକ୍ଜାମ୍ରେ MILର କିଛି ବି କ୍ୱେଶ୍ଚନ୍ ତୁମେ ଛାଡ଼ିକି ଆସିବନି, ଗ୍ୟାରେଣ୍ଟି ମୁଁ ତୁମକୁ ଦେଉଛି। ଟପ୍ କ୍ୱେଶ୍ଚନ୍ ଯେତେ ବି ଆସୁ ତୁମେ MILର ସବୁ କ୍ୱେଶ୍ଚନ୍ କରିବ ହେଲା। ବର୍ତ୍ତମାନ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କର, ନେକ୍ସଟ ଆମେ ଆଣିବା ଇଏ। ତ ଦିକ୍ ଯୁକ୍ତ ଅନ୍ତ ହେବ ଏଇଟା ମନେ ରଖ। କାହିଁକି ନା ବ୍ୟଞ୍ଜନ ବର୍ଣ୍ଣ ପରେ ସ୍ୱରବର୍ଣ୍ଣ ବର୍ଗ ତୃତୀୟ ବା ଚତୁର୍ଥ ବର୍ଣ୍ଣ କିମ୍ବା ଜ ର ଳ ବ ହ ଥିଲେ ସେ ବର୍ଗର ଯେଉଁ ବର୍ଗ ଥିବ, ସେ ପ୍ରଥମ ପଦ ଯେଉଁ ବର୍ଗ ଥିବ ତାର ତୃତୀୟ ବର୍ଣ୍ଣ ହେଇଯାଏ। ତ ବର୍ତ୍ତମାନ ଦେଖ ମୋତେ, ମୁଁ ଏଇଟା କହିଲି ଆନ୍ସର୍, ତାକୁ ପ୍ରୁଭ୍ କରୁଛି ଦେଖ କେମିତି। ଇଏ ଅଛି କ ବ୍ୟଞ୍ଜନ ବର୍ଣ୍ଣ, ଆଉ ୟା ପରେ ମୁଁ କହୁଛି ଯଦି କ'ଣ ସ୍ୱରବର୍ଣ୍ଣ ଥିବ କାଁ ତୃତୀୟ ଚତୁର୍ଥ ବର୍ଣ୍ଣ କିମ୍ବା ଜ ର ଳ ବ, ଏଠି ସ୍ୱରବର୍ଣ୍ଣ ଅ ଅଛି, ଅ ଅଛି ଯଦି ଥାଏ ତାହେଲେ ସେ ପଦର ଶେଷ ବର୍ଣ୍ଣ ଯେଉଁ ବର୍ଗ ହେଇଥିବ। ଏଇଟା କେଉଁ ବର୍ଗ? କ ଅଛି ମାନେ କ ବର୍ଗ, କ ବର୍ଗ, କ ବର୍ଗ, କ ବର୍ଗ, କ ଖ ଗ ଘ ङ, ଏମିତି ବର୍ଗ ବର୍ଣ୍ଣମାଳାକୁ, ବର୍ଗ ବର୍ଣ୍ଣକୁ କେତୋଟି? ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି, କୁହାଯିବ ସବୁ। ତ ଏଇ ଯେଉଁ କ, କର ତୃତୀୟ ବର୍ଣ୍ଣ କିଏ? କ ଖ ଗ, କ ବର୍ଗର ତୃତୀୟ ବର୍ଣ୍ଣ ଗ। ତ ସେ ତୃତୀୟ ବର୍ଣ୍ଣ ହେଇଯାଏ ସନ୍ଧି କରିଦେଲେ। କ'ଣ ଏଠି ତୃତୀୟ ବର୍ଣ୍ଣ ହେଇଛି କି ନାହିଁ? ଗ ହେଇଛି କି ନାହିଁ ଦେଖ। ଏଠି ବୁଝିହେଲା ନା? ଏଠି ଗ ହେଇଛି ମାନେ ତୁମେ ଆଖି ବୁଝି କହିବ, ତାହେଲେ କ ପରେ ନିହାତି କୌଣସି ସ୍ୱରବର୍ଣ୍ଣ ବା ତୃତୀୟ ଯୁକ୍ତ ବର୍ଣ୍ଣ ବା ଜ ର ଳ ବହ ଅଛି। ଆମର ସାଟିସ୍ଫାଏ କଲା, କ ପରେ ସ୍ୱରବର୍ଣ୍ଣ ଅଛି। ତାହେଲେ ଏଇ କ ବର୍ଗ, ଏଇଟା ହେଉଛି କ ବର୍ଗ, କ ବର୍ଗର ତୃତୀୟ ବର୍ଣ୍ଣ ଗ, ଦିଗନ୍ତ ହେଲା, ଦିକ୍ ଯୁକ୍ତ ଅନ୍ତ is the correct answer. ବୁଝିଗଲା? ନେକ୍ସଟ, ଓଡ଼ିଆ ବର୍ଣ୍ଣମାଳାରେ କେତୋଟି କାକଲ୍ୟ ଧ୍ୱନି ଅଛି? ବଢ଼ିଆ କ୍ୱେଶ୍ଚନ୍, ବଢ଼ିଆ ସର୍ଟ କ୍ୱେଶ୍ଚନ୍। କାକଲ୍ୟ ଧ୍ୱନି ଅଛି, ମନେ ରଖ। କାକଲ୍ୟ ଧ୍ୱନି, କାକଲ୍ୟ ଧ୍ୱନି, କାକଲ୍ୟ ଧ୍ୱନି ହେଲା ଗୋଟିଏ ଅଛି କାକଲ୍ୟ ଧ୍ୱନି। ଓଡ଼ିଆ ବର୍ଣ୍ଣମାଳାରେ କେତେ କାକଲ୍ୟ? ଗୋଟିଏ। ଏଟା କ'ଣ ଜାଣିଛ ନା? ଏଟା ମନେ ରଖ, ସର୍ଟ କ୍ୱେଶ୍ଚନ୍, ଏଟା କୌଣସି ବୁଝିବାର ନାହିଁ, ସର୍ଟ କ୍ୱେଶ୍ଚନ୍। ଓଡ଼ିଆ ବର୍ଣ୍ଣମାଳାରେ ଗୋଟିଏ କାକଲ୍ୟ ଧ୍ୱନି ଅଛି, ଗୋଟିଏ ହବ କ'ଣ? ହ ହେଲା। ହଟାକୁ ଆମେ କାକଲ୍ୟ ଧ୍ୱନି କୁହାଯାଏ, ହଟାକୁ କାକଲ୍ୟ ଧ୍ୱନି। ଏଇଟା ପରୀକ୍ଷାରେ ପଡ଼େ, ସର୍ଟ କ୍ୱେଶ୍ଚନ୍, କାକଲ୍ୟ ଧ୍ୱନି ହେଲା। ତାପରେ ଟ ଠ ଡ ଢ ଣ ଏଇଗୁଡ଼ିକ କେଉଁ ବର୍ଗ ବର୍ଣ୍ଣ? ଏଇ ଯେଉଁ ବର୍ଗ କଥା କହୁଥିଲି, ଆସିଗଲା କ୍ୱେଶ୍ଚନ୍। ଏଇ ଯେଉଁ ବର୍ଗ କଥା କହୁନଥିଲି କି, ଏଇ ଦ କ କ କ ଗୋଟେ ବର୍ଗ, କ ବର୍ଗ ଅଛି, ତାର ଗୋଟେ ବର୍ଗ ଅଛି। ଏଇ ଦେଖ, ଟ ଠ ଡ ଢ ଣ ଇଏ ଏଇଗୁଡ଼ିକ କେଉଁ ବର୍ଗ ବର୍ଣ୍ଣ ହେଲା? ଦେଖ, ବର୍ଗ ଆମର ବ୍ୟଞ୍ଜନମାନଙ୍କୁ ଦୁଇ ଭାଗରେ, ଗୋଟେ ହେଉଛି ବର୍ଗ ବ୍ୟଞ୍ଜନ, ଅବର୍ଗ ବ୍ୟଞ୍ଜନ। ଏ ଯେଉଁ ବର୍ଗ ବ୍ୟଞ୍ଜନକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ପ୍ରତି ବର୍ଗରେ ପାଞ୍ଚଟି ଲେଖା ଅକ୍ଷର ରହିବ। ଗୋଟେ ହେଉଛି କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ, ପ ବର୍ଗ। କ ବର୍ଗରେ କିଏ ରହିଲେ? କ ଖ ଗ ଘ ଙ। ସେମିତି ଏଇ ଯେଉଁ ଟ ଠ ଡ ଢ ଣ, ଇଏ ହେଉଛି ଟ ବର୍ଗ। ବୁଝିପାରିଲ ନା? ଏଠି ଯେମିତି ଯେଉଁ କହିଥିଲି କ ବର୍ଗ କଥା, ଇଏ ହେଉଛି ଟ ବର୍ଗ, ଟ ଠ ଡ ଢ ଣ। ଆକୁ କ'ଣ କୁହାଯାଏ ନା ମୂର୍ଦ୍ଧନ୍ୟ। କ ବର୍ଗକୁ କ'ଣ କୁହାଯାଏ? କଣ୍ଠ୍ୟ ବର୍ଗ, କଣ୍ଠ୍ୟ। ଏଇ ଯେଉଁ କ ବର୍ଗ କହୁଛୁ ନାହିଁ କି, କଣ୍ଠ୍ୟ ହେଲା। ବୁଝିପାରିଲ? ଦନ୍ତ୍ୟ ହେଉଛି ତ ଥ ଦ ଧ ନ, ମନେ ରହିଲା? ଆଉ ପ୍ରତି ବର୍ଗର ଯେଉଁ ଶେଷ ଅକ୍ଷରଟା ଯେଉଁ, ତାକୁ ଅନୁନାସିକ କୁହାଯାଏ। ବଢ଼ିଆ କ୍ୱେଶ୍ଚନ୍। କ ବର୍ଗ, ପ୍ରତି ବର୍ଗର, କ ବର୍ଗର ଶେଷକୁ କିଏ ରହିବ? ଉଁ, କ ଖ ଗ ଘ ଉ, ସେ ଗୋଟେ ଅନୁନାସିକ। ପଚାରିବ କ୍ୱେଶ୍ଚନ୍, ପ୍ରତି ବର୍ଗର ଶେଷ ଅକ୍ଷରକୁ କ'ଣ କୁହାଯାଏ? ତମେ ଲେଖିବ ଅନୁନାସିକ। ବିଇଡ଼ି, ସିଟି, ଏଲଟିଆର୍ ପାଇଁ very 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 important ଏସବୁ କ୍ୱେଶ୍ଚନ୍, ବହୁତ ଇମ୍ପୋର୍ଟାଣ୍ଟ, ପୁରା ଡାଇରେକ୍ଟ ପଡ଼େ ଏ କ୍ୱେଶ୍ଚନ୍ ଗୁଡ଼ା। ଇଏ ଗୋଟେ ଟ ବର୍ଗର ଶେଷ ଅକ୍ଷର କିଏ? ଣ, ମୂର୍ଦ୍ଧନ୍ୟ, ଇଏ ହେଉଛି ଅନୁନାସିକ। ତେବେ ପ୍ରତି ବର୍ଗର ଶେଷ ଅକ୍ଷରକୁ କ'ଣ କୁହାଯାଏ? ଅନୁନାସିକ ହେଲା। ନେକ୍ସଟ କ୍ୱେଶ୍ଚନ୍ ଆସିବ। ଦେଖ, ନେକ୍ସଟ କ୍ୱେଶ୍ଚନ୍ ପାଞ୍ଚଟା। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଫାଷ୍ଟ ଆରମ୍ଭ କରିବା। ସେ କହୁଛି, ସେ ବୟସରେ ମୋ ଠାରୁ ବଡ଼, କେଉଁ ବିଭକ୍ତି? ସେ ବୟସରେ ମୋ ଠାରୁ ବଡ଼, ଏଇ ଯେଉଁ ବୟସରେ ଅଣ୍ଡରଲାଇନ୍ ହେଇଛି, ରେଖାଙ୍କିତ, କେଉଁ ବିଭକ୍ତି? ମୁଁ କହିଛି ଦେଖ, ବିଭକ୍ତି ରେ, ଠାରେ, ଦ୍ୱାରା, ଦେହି, କର୍ତ୍ତୃକ। ରେ, ଠାରେ, ଦ୍ୱାରା, ଦେହି, କର୍ତ୍ତୃକ, ଏତିକି ସିମ୍ବଲ ଆସିବ ମାନେ ତୃତୀୟ ବିଭକ୍ତି। ସେଠି ହେ ରେ ମୁଁ କହିଥିଲି ସପ୍ତମୀ, ଏଠି ହେଉଛି ରେ, ଠାରେ, ଦ୍ୱାରା, ତମ ଦ୍ୱାରା, ତାଙ୍କ ଦ୍ୱାରା, ତାଙ୍କ ଦେହି, ତାଙ୍କ ଦେହି ଏ କାମ ହେଇବନି। ଏଇ ଯେଉଁ ଦେହି, ଏଇ ଦେହି ୱାର୍ଡ଼ ଆସିବ, ତମେ ଆଖି ବୁଜିକି କ'ଣ ମାରିବ? ତୃତୀୟ ବିଭକ୍ତି ମାରିଦେଇ ପଳେଇ ଆସିବ। ଏଠି ତ ଅଛି ରେ, ରେ, ଠାରେ, ଦେହି, କର୍ତ୍ତୃକ ହେଉଛି ରେ, ମାନେ କେଉଁ ବିଭକ୍ତି? ତୃତୀୟ। 2 ନମ୍ବର is answer correct. କିଛି କିଛି ନାହିଁ। ନେକ୍ସଟ, କ୍ଷୋଭର ପ୍ରକୃତି ପ୍ରତ୍ୟୟ। କ୍ଷୋଭ, କ୍ଷୋଭର ପ୍ରକୃତି ପ୍ରତ୍ୟୟ। ବର୍ତ୍ତମାନ ଦେଖିବ, ଏଇ ଯେଉଁ କ୍ଷୋଭଟା କେଉଁ ଧାତୁରୁ ଆସିଛି? ଏଇ ଯେଉଁ କ୍ଷୋଭ ଶବ୍ଦର ମୂଳ ଧାତୁ କିଏ? କ୍ଷୁବ୍ ନା କ୍ଷୋଭ ନା କ୍ଷୋ? କ୍ଷୁବ୍, କ୍ଷୁବ୍ ମନେ ରଖ, କ୍ଷୁବ୍ ଧାତୁରୁ ଆସିଛି ହେଲା। କେଉଁ ପ୍ରତ୍ୟୟ? ଅପ୍ରତ୍ୟୟ ଆସିବ, କ୍ଷୁବ୍ ଯୁକ୍ତ କ୍ଷୋଭ ହେଲା। କ୍ଷୋଭ ନୁହଁ ବା କ୍ଷୋ ନୁହଁ, କ୍ଷୁବ୍ ହେଲା। ତାପରେ ନେକ୍ସଟ, ଖଜୁରୀ ଗଛ ମୂଳରୁ ପାହାଚ ପାହାଚ କେଉଁ ବିଭକ୍ତି? ଆଚ୍ଛା, କିନ୍ତୁ ଅପସନ୍ କ'ଣ ଦେଇ ଦେଖ, କରଣ, ସମ୍ପ୍ରଦାନ, ଅପାଦାନ। ଆରେ ୟାର, ଦେଖ ଦେଖ ଦେଖ, ପୁରା ଟ୍ରିକି କ୍ୱେଶ୍ଚନ୍ ଦେଖ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସେ କହୁଛି ଖଜୁରୀ ଗଛ ମୂଳରୁ, ଏଇ ଯେଉଁ ମୂଳରୁ ତଳେ ଅଣ୍ଡରଲାଇନ୍ କରିଛି, ପାହାଚ ପାହାଚ କେଉଁ ବିଭକ୍ତି ପଚାରିଛି, କେଉଁ ବିଭକ୍ତି? କିନ୍ତୁ ଅପସନ୍ରେ ଦେଇ ଦେଖ, କରଣ, ସମ୍ପ୍ରଦାନ, କାରକ, ଅପସନ୍ରେ କାରକ ଦେଇଦେଇଛି। ହଁ, ବଢ଼ିଆ ଟ୍ରିକି କ୍ୱେଶ୍ଚନ୍ଟା। କରଣ, ସମ୍ପ୍ରଦାନ, ଅପଦାନ କ'ଣ? ଆଚ୍ଛା, ମୋତେ କୁହ, ଏଇଠି ଫାଷ୍ଟ ଏଇ ଯେଉଁ ମୂଳରୁ ସିମ୍ବଲ କ'ଣ ଅଛି? ରୁ। ରୁ କାହାର, କେଉଁ ବିଭକ୍ତିର? ରୁ, ଠାରୁ, ହୁଁ, ଠୁ, ଏସବୁ କେଉଁ ବିଭକ୍ତିର? ରୁ, ଠାରୁ, ଛିନ୍ନ ହେବ ଗୋଟେ ଜିନିଷର ଆଉ ଗୋଟେ ଜିନିଷ। ଗଛରୁ ପତ୍ର ପଡ଼ୁଛି, ଆକାଶରୁ ମେଘ ଖସୁଛି, ଛିନ୍ନ, ଗୋଟେ ଜାଗାରୁ ଆଉ ଗୋଟେ ଜାଗା ଛିନ୍ନ ହେଇ ଆସିବ, ଏଇଟା ହେଉଛି ପଞ୍ଚମୀ ବିଭକ୍ତି। ମନେ ରହିଲା? ରେ ଦ୍ୱାରା ଦେହି କର୍ତ୍ତୃକ ଏଇଠି କହିଲି, ଏଇଟା ହେଉଛି ତୃତୀୟ ବିଭକ୍ତି। ରୁ ଠାରୁ ହୁଁ ଠୁ ହେଲା ପଞ୍ଚମୀ ବିଭକ୍ତି। କ'ଣ ଅଛି? ରୁ, ରୁ ଅଛି ପଞ୍ଚମୀ। ଆଚ୍ଛା, ବର୍ତ୍ତମାନ ଅପସନ୍ ଆମେ କାହାକୁ ମାରିବା? ପଞ୍ଚମେ କାରକେ, ମନେ ରଖ, କାରକରେ ମୁଁ କହିଥିଲି ପଞ୍ଚମ, ଅପାଦାନେ ପଞ୍ଚମୀ। କୋଉଠୁ, କୋଉଠୁ, କାହାଠୁ, କୋଉଠାରୁ। ଭାଇ, କୋଉଠୁ ପତ୍ର ଖସିଲା ନା ଗଛରୁ। କାହାଠୁ? ରାମଠାରୁ। ଏ ଯେଉଁ କୋଉଠୁ, କାହାଠୁ, କାହାଠାରୁ, ଆକାଶରୁ, ସେଇ ଜିନିଷ ଆସିଲେ ପଞ୍ଚମୀ। ଏଇଟା କୁହାଯାଏ ଅପାଦାନ। ଅପାଦାନ ଅର୍ଥ କୋଉଠୁ, କାହାଠୁ, ରୁ। ତ ଏଇଟା କେଉଁ କହୁଥିଲା? ପଞ୍ଚମୀ ବିଭକ୍ତି। ତାହେଲେ ପଞ୍ଚମୀ ସହିତ କାହାର ଲିଙ୍କ, କେଉଁ କାରକର ଲିଙ୍କ? ଅପାଦାନ। ଅପାଦାନ ପଞ୍ଚମୀ। ତେଣୁ ଅପସନ୍ 3 ନମ୍ବର is right answer. ବୁଝିଗଲା? କର୍ମ ତ ଦ୍ୱିତୀୟା, ସମ୍ପ୍ରଦାନ ଚତୁର୍ଥୀ। ମନେ ରଖ, ସମ୍ପ୍ରଦାନ ମାନେ ଚତୁର୍ଥୀ। ଚତୁର୍ଥୀ କୁଁ କୁ, କୁଁ କୁ ହେଉଛି ଚତୁର୍ଥୀ। କୁଁ କୁଁ ପାଇଁ ନିମିତ୍ତ ହେଲା ଚତୁର୍ଥୀ। କୁଁ କୁଁ ପାଇଁ ନିମିତ୍ତ, ତମ ନିମିତ୍ତ ଏ ଘର ହେଲା, ତମକୁ ସେ ଦେଇଛି ହେଲା, ତମ ପାଇଁ ସେ ଆସିଛନ୍ତି, ପାଇଁ ନିମିତ୍ତ କୁ କୁ ହେଲା ସେ ଚତୁର୍ଥୀ। ଚତୁର୍ଥୀ ସହିତ କେଉଁ କାରକ ଲିଙ୍କ? ସମ୍ପ୍ରଦାନ। କରଣ ତୃତୀୟା ମୁଁ କହିଛି, ଏଠାରେ ଏଇ ଯେଉଁ କରଣ ଏଠି ଅଛି। ନେକ୍ସଟ କ୍ୱେଶ୍ଚନ୍, ତାହେଲେ କୋଉଟା ଆନ୍ସର୍ ହେଲା? ଅପାଦାନ। ଅପାଦାନ ପଞ୍ଚମୀ। ସୁନେଲି କେଉଁ ଅର୍ଥରେ କେଉଁ ପ୍ରତ୍ୟୟ ଯୁକ୍ତ ହେଉଛି? ବାহ, ବଢ଼ିଆ କ୍ୱେଶ୍ଚନ୍। ସୁନେଲି, ଏଇ ଯେଉଁ ୱାର୍ଡ଼ ସୁନେଲି କେଉଁ ଅର୍ଥରେ ଏଥିରେ କେଉଁ ପ୍ରତ୍ୟୟ ଯୁକ୍ତ ହେଉଛି, ମୋତେ ଆଗ କୁହ। ଆଗେ ଆମେ ସୁନେଲିଟାକୁ ଭାଙ୍ଗିଦେବା, ସୁନେଲିଟାକୁ ଭାଙ୍ଗିଦେବା ବା ତାକୁ ତାର ବିଶ୍ଳେଷଣ କରିଦେବା। ସୁନେଲି କୁହର ସନ୍ଧିଚ୍ଛେଦ କର। ସୁନେଲି ଭାଙ୍ଗି କ'ଣ ହେବ? ସୁନା ଯୁକ୍ତ ଏଲି, ସୁନା ସହିତ ଏ, ଏକାରେ ମିଶିଲେ ସିନା ଏ ଆସିବ। ସୁନା ଯୁକ୍ତ ଏଲି। ତାହେଲେ ଏଲି ପ୍ରତ୍ୟୟ କେଉଁଠି ଅଛି ଦେଖ। ଏଠି ଏଲି ପ୍ରତ୍ୟୟ, ଇଏ ହେଲା ଭୁଲ। 2 ନମ୍ବର ସାଧୁ ସହିତ ଲି, ଇଏ ବି ଲି ପ୍ରତ୍ୟୟ ଭୁଲ। ଗୋଟିଏ ଅଛି ଏଇ ଏଲି ପ୍ରତ୍ୟୟ ହେଲା, ପାଇଗଲା। ବର୍ତ୍ତମାନ କେଉଁ ଅର୍ଥରେ ହେଇଛି? ସାଦୃଶ, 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 ସ୍ୱଭାବ, କେଉଁ ଅର୍ଥରେ ଦେଖ। ଆଚ୍ଛା, ମୋତେ କହୁଛି ସୁନେଲି, ସୁନେଲି, ସେ ସୁନେଲି ଶାଢ଼ୀ ପିନ୍ଧିଛି, ସେ ସୁନେଲି ରଙ୍ଗର ଡଟ୍ ପେନ୍ଟେ ଧରିଛି, ପେନ୍ ଧରିଛି। ତ ଏଇ ଯେଉଁ ସୁନୀଲ, ଏଟାକୁ କେଉଁ ଅର୍ଥରେ କୁହାଯାଉଛି ମୋତେ କୁହ। ସୁନେଲି ରଙ୍ଗର ଶାଢ଼ୀ ପିନ୍ଧି, ତାମାନେ ତାକୁ ସାଦୃଶ କରିକି କୁହାଯାଉଛି ଯେ ଏଇ ରଙ୍ଗର ସେ ଶାଢ଼ୀଟେ ପିନ୍ଧିଛି କି ଏଇ ରଙ୍ଗର ସେ ଜିନିଷଟା ଧରିଛି। ତାମାନେ ଏଇ ଯେଉଁ ରଙ୍ଗ ସହିତ ତାକୁ ସାଦୃଶ କରିକି କୁହାଗଲା, ରଙ୍ଗ ସହିତ ଆକୁ ସାଦୃଶ କରିକି କୁହାଯାଉଛି। ସ୍ୱଭାବ ଏଠି କ'ଣ? ସ୍ୱଭାବ ତ କୌଣସି ସ୍ୱଭାବ କ'ଣ? ସ୍ୱଭାବର କୌଣସି ପ୍ରଶ୍ନ ହିଁ ଉଠୁନି। ଗୋଟିଏ ଜିନିଷକୁ ଏଠି ସାଦୃଶ କରିକି କୁହାଯାଉଛି। ସୋନେଲି ରଙ୍ଗର ଶାଢ଼ୀଟେ ପିନ୍ଧୁଛି, ତାମାନେ ସୋନେଲି ରଙ୍ଗ ସହିତ ତାକୁ ସାଦୃଶ କରାଗଲା। ସାଦୃଶ ଏଲି ପ୍ରତ୍ୟୟ। Answer is the correct, 3 number. Next, ଇଚ୍ଛା ଅର୍ଥରେ ଧାତୁ ପରେ କେଉଁ ପ୍ରତ୍ୟୟ ଯୁକ୍ତ ହୁଏ? ଆଚ୍ଛା, ଇଚ୍ଛା ଅର୍ଥରେ ଧାତୁ ପରେ କେଉଁ ପ୍ରତ୍ୟୟ? ଆଚ୍ଛା, ଏଇଟା ଇଚ୍ଛା ଅର୍ଥରେ ଧାତୁ ପରେ, ଗୋଟେ ମନେ ରଖ, ଇଚ୍ଛା ଅର୍ଥରେ ଧାତୁ ପରେ ସବୁବେଳେ ସନ୍ ପ୍ରତ୍ୟୟ ଯୁକ୍ତ ହୁଏ। ହେଲା, ଇଚ୍ଛା ଅର୍ଥରେ ଧାତୁ ପରେ ସବୁବେଳେ କ'ଣ ପ୍ରତ୍ୟୟ? ସନ୍ ପ୍ରତ୍ୟୟ। ଇଚ୍ଛା ଅର୍ଥରେ କେମିତି ଏକ ଏକ୍ଜାମ୍ପଲ୍ ଦେବ, ତମେ ଜାଣିପାରିବ। ମନେକର ଜିଜ୍ଞାସା। ଜିଜ୍ଞାସା ମାନେ କ'ଣ? ଜାଣିବାର ଇଚ୍ଛା। ଜିଜ୍ଞାସା ମାନେ କ'ଣ? ଜାଣିବାର ଇଚ୍ଛା। ଆଚ୍ଛା, ସେ କହୁଛି ଇଚ୍ଛା ଅର୍ଥ ଧାତୁ ପରେ କେଉଁ ପ୍ରତ୍ୟୟ? ସନ୍ ପ୍ରତ୍ୟୟ। କେମିତି ସନ୍ ପ୍ରତ୍ୟୟ ଦେଖ, ମୋତେ କୁହ, ଜିଜ୍ଞାସାକୁ ଭାଙ୍ଗିଲେ କ'ଣ ହେବ ତା ସନ୍ଧି ବିଚ୍ଛେଦ? ଜିଜ୍ଞାସା, ତାର ପ୍ରଥମ ମୂଳ ଧାତୁ କିଏ? କେଉଁ ଧାତୁରୁ ଆସିଛି ଜିଜ୍ଞାସା? ଜ୍ଞା ଧାତୁରୁ ଆସିଛି। ଜ୍ଞା, ଏଇ ଜ୍ଞା ଧାତୁରୁ ଆସିଛି ଜିଜ୍ଞାସା। ଜ୍ଞା ଯୁକ୍ତ ସନ୍ ଯୁକ୍ତ ଆ ସମାନ ଜିଜ୍ଞାସା। ଜାଣିହେଲା? ଜାଣିହେଲା କି ନାହିଁ? ଜାଣିହେଲା କି ନାହିଁ? ଜ୍ଞା ଏଇଟା ଧାତୁ ପରେ ସନ୍ ପ୍ରତ୍ୟୟ ଯୁକ୍ତ ହେଲା। ହେଲା, ସେମିତି ଲାଭ କରିବାର ଇଚ୍ଛା ଲିପ୍ସା। ଲାଭ କରିବାର ଇଚ୍ଛା ଲିପ୍ସା, ଲଭ୍। ଲଭ୍ ଧାତୁରୁ ଅଛି, ଲାଭ ଧାତୁ ଲଭ୍ ଧାତୁରୁ ଆସିଛି। ଲଭ୍ ଧାତୁ ପରେ ସନ୍ ପ୍ରତ୍ୟୟ ଯୁକ୍ତ ହେଲା। ହେଲା, ଧାତୁ ପରେ ସନ୍ ପ୍ରତ୍ୟୟ। ବୁଝିହେଲା? ତେବେ ଇଚ୍ଛା ଅର୍ଥରେ ଧାତୁ ପରେ କେଉଁ ପ୍ରତ୍ୟୟ ଯୁକ୍ତ ହୁଏ? ସନ୍ ପ୍ରତ୍ୟୟ। ଲଭ୍ ଯୁକ୍ତ ସନ୍ ଯୁକ୍ତ ଲିପ୍ସା, ଲାଭ କରିବାର ଇଚ୍ଛା ଲିପ୍ସା, ଜାଣିବାର ଇଚ୍ଛା ଜିଜ୍ଞାସା, ଜ୍ଞାନ ଯୁକ୍ତ ସନ୍। ଜାଣିହେଲା? ନେକ୍ସଟ ଦେଖ, ନେକ୍ସଟ ପାଞ୍ଚଟା କ୍ୱେଶ୍ଚନ୍। ତାପରେ ସେ କହୁଛି ଦେଖ, ଉଠାଣି କେଉଁ ପ୍ରତ୍ୟୟ ଲାଗିଛି? ଏ ଯେଉଁ ଉଠାଣି, ଉଠାଣି ୱାର୍ଡ଼ ଯେଉଁ, ତ କେଉଁ ପ୍ରତ୍ୟୟ ଲାଗିଛି? ହେଲା, ତ ଉଠାଣିକି ଆମେ ଭାଙ୍ଗିଦେବା, ଉଠାଣିକୁ ଆମେ ବିଶ୍ଳେଷଣ କରିଦେବା। କେଉଁ ପ୍ରଥମ ଧାତୁ କେଉଁ? ଉଠାଣିଟା କେଉଁ ଧାତୁରୁ ଆସିଛି? ଉଠ, ଉଠ ଯୁକ୍ତ ଆଣି, ଉଠ ଯୁକ୍ତ ଆଣି, ନଟ୍ ଣି, ଠାଣି ନୁହଁ, ଅଣି ନୁହଁ କି ଣି ନୁହଁ, ଆଣି।
ବୁଝିଲା? ଉଟ ଯୁକ୍ତ ଆଣି। ପ୍ରଥମେ ଭାଙ୍ଗିଦେବ, ତାହେଲେ ଏମିତି ଦେଇଥିବ କେଉଁ ପ୍ରତ୍ୟୟ ଲାଗିଯିବ ବା ୟା ପ୍ରକୃତି ପ୍ରତ୍ୟୟ ଭାଙ୍ଗିଦେବ, ହେଲା। ଉଟ ଯୁକ୍ତ ଆଣି, ମନେ ହେଲା। ସାମାନ୍ୟ କଥା ରେଖାଙ୍କିତ ପଦଟି କେଉଁ ବିଶେଷଣ? ବଢ଼ିଆ କଥା ଦେଇଛି। ଏ ଯେଉଁ ରେଖାଙ୍କିତ ଏଇଟା କେଉଁ ପ୍ରକାର ବିଶେଷଣ? ସେ କହିଛି ସଂଖ୍ୟାବାଚକ ବିଶେଷଣ ନା ପରିମାଣବାଚକ ବିଶେଷଣ ନା ଗୁଣବାଚକ ବିଶେଷଣ ନା କେଉଁଠି ନୁହେଁ? ଏଥିରୁ କେଉଁଠି ଦେଖ। ସେ କହୁଛି ଗୁଣବାଚକ। ପିଲା କହୁଛନ୍ତି ଗୁଣବାଚକ। କେଉଁଠି ନୁହେଁ? ପିଲା କହୁଛନ୍ତି କେଉଁଠି ନୁହେଁ ନା। ଦେଖ, ସାମାନ୍ୟ ଯେ ଯେଉଁ ୱାର୍ଡ଼ଟା, ଏଟା ତ ବିଶେଷଣ, ଏଡଜେକ୍ଟିଭ। ମୋତେ କୁହ, ଏଟା କେଉଁ ପ୍ରକାର ବିଶେଷଣ? ଗୋଟେ କେଉଁ ପ୍ରକାର ଅବସ୍ଥାକୁ ବା କେଉଁ ପ୍ରକାର ଜିନିଷଟାକୁ ବୁଝାଉଛି? ସାମାନ୍ୟ କଥା ତାର କେଉଁ ପ୍ରକାର ଜିନିଷ ଗୋଟେ କ'ଣ ବୁଝାଉଛି? ପରିମାଣକୁ ବୁଝାଉଛି। ସାମାନ୍ୟ, ଅଳ୍ପ, କେତେ ଖାଇବ? ସାମାନ୍ୟ ଖାଦ୍ୟ ଦିଅ, ବୁଝିପାରିଲ? ଏଟା ପରିମାଣକୁ ବୁଝାଉଛି। ସାମାନ୍ୟ କିଛି ଜିନିଷ ଦିଅ, ସାମାନ୍ୟ। ସେମିତି ସାମାନ୍ୟ କଥା, ଏଟା ହେଉଛି ପରିମାଣକୁ ବୁଝାଉଛି। ଭଲସେ ମନେ ରଖ, ଏଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଟା ତାର ଗୁଣ ନୁହଁ, କଥାର ଗୁଣ ନୁହଁ। ଗୁଣ ହେଲେ ଭଲ କଥା, ଖରାପ କଥା। ଏଇ ଯେଉଁ ଭଲ ଖରାପ ତଳେ ଗାର ଦେଇଥିଲ, ତମେ କହିଥାନ୍ତ ଏଟା କ'ଣ ହେଉଛି? ଗୁଣବାଚକ ବିଶେଷଣ କହିଥାନ୍ତ। କିନ୍ତୁ କେଉଁ ତୁମେ ଜାଣ ସଂଖ୍ୟା ତ ହେଇପାରିବନି। ଏଇ ଯେଉଁ ସାମାନ୍ୟ ନା, ଏଇଟା ଗୋଟେ ପରିମାଣକୁ ସୂଚାଉଛି ଭାଇ, ଅଳ୍ପ ସାମାନ୍ୟ କଥା। ବୁଝିପାରିଲ? ବୁଝିପାରିଲ? ପରିମାଣବାଚକ। ନେକ୍ସଟ, ସେମାନେ ଖେଳୁଛନ୍ତି କେଉଁ ପ୍ରକାର କ୍ରିୟା? ସାଧ୍ୟ କ୍ରିୟା ନା ସମାପ୍ତ କ୍ରିୟା ନା ସିଦ୍ଧ କ୍ରିୟା ନା କେଉଁଠି ନୁହେଁ? ବଢ଼ିଆ କ୍ୱେଶ୍ଚନ୍, ଭେରି ଭେରି ବଢ଼ିଆ କ୍ୱେଶ୍ଚନ୍। ସେମାନେ ଯେଉଁ ଖେଳୁଛନ୍ତି ଏଇଟା କେଉଁ ପ୍ରକାର କ୍ରିୟା? ଭଲସେ ମନେ ରଖ। ଦେଖ, ଏ ଯେଉଁ କ୍ରିୟା ଆମର ବାକ୍ୟରେ ଯେଉଁ ଆମେ କ୍ରିୟା ବିଶେଷ ଯେଉଁ ବ୍ୟବହାର କରୁ, କ୍ରିୟାବାଚକ ବିଶେଷ ଯେଉଁ କ୍ରିୟା ବିଶେଷ ବ୍ୟବହାର କରୁ, ସେ ଯେଉଁ କ୍ରିୟାକୁ ଆମେ ଦୁଇ ପ୍ରକାର ପଦ ଥାଏ। ସେ ଯେଉଁ କ୍ରିୟାବାଚକ ବିଶେଷଟାକୁ ଆମେ ଦୁଇ ପ୍ରକାର ବିଭକ୍ତ କରିଥାଉ। ଗୋଟେ ହେଉଛି ସାଧ୍ୟ କ୍ରିୟା, ଆଉ ଗୋଟେ ହେଉଛି ସିଦ୍ଧ କ୍ରିୟା। ଜେନ୍ୟୁନ୍ ନର୍ମାଲରେ କ୍ରିୟା ଯେଉଁ ବାକ୍ୟରେ କ୍ରିୟାପଦ ଯେଉଁ ବ୍ୟବହୃତ ହୁଏ, ତାକୁ ଦୁଇ ଭାଗରେ ବିଭକ୍ତ କରାଯାଏ। ଗୋଟେ ସାଧ୍ୟ ଆଉ ଗୋଟେ ହେଉଛି ସିଦ୍ଧ। ହେଲା, ସାଧ୍ୟ ଆଉ ଗୋଟେ ହେଉଛି ସିଦ୍ଧ। ସାଧ୍ୟ ମାନେ କ'ଣ? ମାନେ ଯେଉଁଟା ତାର କାଳ, ବଚନ, ପୁରୁଷ, କାଳ, ବଚନ, ପୁରୁଷ ସବୁକିଛି ଆମେ ଜାଣିପାରୁଥିବା ସେ ୱାର୍ଡ଼ରୁ, ସେଟାକୁ ସାଧ୍ୟ କ୍ରିୟା କହିବା ସେଟାକୁ, ବା ତାକୁ କ୍ରିୟାପଦ ବି ମଧ୍ୟ କହିବା, ତାକୁ କ୍ରିୟାପଦ। କିନ୍ତୁ ଯେଉଁଟା କେବଳ କ୍ରିୟାର ନାଁକୁ ବୁଝାଉଥିବ କେବଳ, ତାକୁ ସିଦ୍ଧ କ୍ରିୟା। କେମିତି ଦେଖ, ମାନେ ତାକୁ ବା ତାକୁ ସିଦ୍ଧ କ୍ରିୟା ବା ତାକୁ କ୍ରିୟାବାଚକ ବିଶେଷ୍ୟ ବୋଲି କୁହାଯାଏ। ଦେଖ, କେବଳ କ୍ରିୟାର ନାମକୁ ବୁଝାଉଥିବ। କେମିତି? ପଢ଼ା, ଖେଳ, ଶୟନ, ଭୋଜନ, ଏ କେବଳ କ୍ରିୟାର ନାଁକୁ ଭାଇ ବୁଝାଉଛି। କିନ୍ତୁ ଏଥିରୁ ଆମେ ଜାଣିପାରୁଛୁ କି କେଉଁ ବଚନ କେତେ ଜଣ କରୁଛନ୍ତି, କେଉଁ ସମୟରେ କରୁଛନ୍ତି, କେତେ ପୁରୁଷ, କିଛି ଜାଣି ହେଉଛି କି ନାଇଁ ନା? କିଛି ବି ଜାଣି ହେଉନି ନା। କେବଳ କ୍ରିୟାର ନାଁଟାକୁ ଆମେ ଶୁଣୁଛୁ, ତାକୁ କେବଳ କ୍ରିୟାର ନାଁଟା ଆମେ ଜାଣିଲେ, ଖେଳ, ପଢ଼ା, ଭୋଜନ, ଶୟନ, ତ ତାକୁ କ୍ରିୟାବାଚକ ବିଶେଷ୍ୟ ବା ତାକୁ ସିଦ୍ଧ କ୍ରିୟା କୁହାଯାଏ। ସାଧ୍ୟ କ୍ରିୟା କହିଟା ଖେଳୁଛନ୍ତି, ତାମାନେ ଏଠି ବଚନ ଜଣା ପଡ଼ିଲା, ପୁରୁଷ ଜଣା ପଡ଼ିଲା, କାଳ ବି ଜଣା ପଡ଼ିଲା, ସବୁ ଜଣା ପଡ଼ିଲା। ଖେଳୁଛନ୍ତି ମାନେ କ'ଣ? କଣ୍ଟିନ୍ୟୁ ଚାଲିଛି। ଖେଳୁଛନ୍ତି ମାନେ କ'ଣ? ବହୁ ବଚନକୁ ଜାଣିପାରିଲେ। ବୁଝିଲା କି ବୁଝିଲେ? ତ ଏଟାକୁ ଆମେ କେଉଁ କ୍ରିୟା କହିବା? ସାଧ୍ୟ କ୍ରିୟା। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରହିବ। ସେମାନେ ଖେଳୁଛନ୍ତି, ତାଙ୍କ ଦ୍ୱାରା ଖେଳ ଚାଲିଛି ବା ସେମାନେ ଖେଳ କରୁଛନ୍ତି। ସେମାନେ ଖେଳୁଛନ୍ତି ହେଲେ କ'ଣ? କ୍ରିୟାପଦ ବା ସାଧ୍ୟ କ୍ରିୟା। କାଳ, ବଚନ, ପୁରୁଷ ସବୁ ଜଣାପଡ଼ୁଛି। ବୁଝିହେଲା? କ୍ରିୟା କଥା ବୁଝିହେଲା? ତାପରେ ନେକ୍ସଟ, ଅନ୍ୱେଷଣ ସନ୍ଧି ବିଚ୍ଛେଦ କର। ମୋତେ ଗୋଟେ ଜିନିଷ କହ, ସନ୍ଧିରେ ମୁଁ ତ ଦୁଇ ତିନିଟା ରୁଲ୍ ଏପର୍ଯ୍ୟନ୍ତ କହିସାରିଲିଣି। ଏବେ ଆଉ ଗୋଟେ ରୁଲ୍ କହୁଛି ସନ୍ଧିର, ବ୍ୟଞ୍ଜନ ସନ୍ଧିର ରୁଲ୍ କହିଥିଲି, ଯେଉଁ ଆମର କ'ଣ ବ୍ୟଞ୍ଜନ ବର୍ଣ୍ଣ ପରେ ର, ଜ, ର, ଳ, ବ, ହ ବା ସ୍ୱର ବର୍ଣ୍ଣ ଥିଲେ ଯେଉଁ ତାର ପ୍ରଥମ ବର୍ଗର ଯେଉଁ ବର୍ଗ ଥିବ ତାର ତୃତୀୟ ବର୍ଣ୍ଣ ହୁଏ କହିଥିଲି। ବର୍ତ୍ତମାନ ଗୋଟେ ଷ୍ଟ୍ରି କହୁଛି ଦେଖ, ସନ୍ଧିର ଏ ଯେଉଁ ବ ଫଳା, ଏ ବ ଫଳା କେମିତି କ୍ରିଏଟ୍ ହୁଏ ନା ମନେ ରଖିବ, ହସଉ ବା ଦୀର୍ଘଉକାର, ହସଉ ବା ଦୀର୍ଘଉକାର ପରେ, ହସଉ ବା ଦୀର୍ଘଉକାର ପରେ ହସଉ ଦୀର୍ଘ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ତାକୁ ବ ଫଳା ହେବ। ହେଲା, ବୁଝିହେଲା? ହସଉ ଦୀର୍ଘଉ କ'ଣ କହିଲି? ଏଇ ଯେଉଁ ବ ଫଳା କେମିତି ଆମର ସୃଷ୍ଟି ହୁଏ ନା ହସଉ ବା ଦୀର୍ଘଉକାର ପରେ, ହସଉ ବା ଦୀର୍ଘଉକାର ପରେ ହସଉ ଦୀର୍ଘ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଏଟା ଅଛି ବ ଫଳାରେ ପରିଣତ ହୁଏ। ବୁଝିପାରିଲ ତ? ମୋତେ ଏଠି କୁହ, ହସଉ ଦୀର୍ଘ ଫାଷ୍ଟ, ଇଏ ବି ଦୀର୍ଘକାର ଅଛି, ଇଏ ହସଉକାର ଅଛି, ଇଏ ସବୁ ତ ହସଉ, ତାହେଲେ ଅଲ୍ ଆର୍ କରେକ୍ଟ, ହଁ କି ନା?
ତାପରେ ସେ କହିଛି ହ୍ରସ୍ୱ ଦୀର୍ଘକାର ପରେ ଅନ୍ୟ ହ୍ରସ୍ୱ ଦୀର୍ଘ ନଥାଇ ଅନ୍ୟ ସ୍ୱରବର୍ଣ୍ଣ ଥିଲେ। ତାମାନେ ଏଠି ବି ହ୍ରସ୍ୱ ଦୀର୍ଘ ନାହିଁ, ଅନ୍ୟ ସ୍ୱରବର୍ଣ୍ଣ କ'ଣ ହ୍ରସ୍ୱଇ ଅଛି। ଏଠି ବି ହ୍ରସ୍ୱ ଦୀର୍ଘ ନାହିଁ, ଅନ୍ୟ ସ୍ୱରବର୍ଣ୍ଣ କ'ଣ ଦୀର୍ଘେଇ ଅଛି। ଏଠି ବି ହ୍ରସ୍ୱ ଦୀର୍ଘ ନାହିଁ, ଅନ୍ୟ ସ୍ୱରବର୍ଣ୍ଣ ଏ ଅଛି। ଏଠି ସବୁ ତାହେଲେ ସବୁ ତ ପ୍ରାୟ କରେକ୍ଟ ଭଳିଆ ଲାଗୁଛି, କିନ୍ତୁ ଠିକ୍ କେଉଁଟା? ସବୁ ତ ଠିକ୍ ଲାଗୁଛି, କିନ୍ତୁ ଗୋଟେ ତ ଠିକ୍ ହେବ ନା। ମୋ ରୁଲ୍ ତ ସବୁ ଗୁଡ଼ା ସାଟିସ୍ଫାଏ କରୁଛି। କାହିଁ କ'ଣ କହିଲି ନା ହ୍ରସ୍ୱ ଦୀର୍ଘକାର ପରେ ହ୍ରସ୍ୱ ଦୀର୍ଘକାର ନଥାଇ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ସେଟା ବ ପରେ ପରିଣତ ହୁଏ। ତ ଏଠି ସବୁ ତ ଯାହା ସବୁ ତ ଠିକ୍ ଅଛି ନା, ତ ଠିକ୍ କେଉଁଟା ଦେଖ। ଏଇଟା ଏକାର ଅଛି, ଯଦି ଆମେ ହ୍ରସ୍ୱଇକାର ଲଗେଇଦେବା ଅନ୍ୱଇ ହେଇଯିବ, ଅନ୍ୱଇ, ବୁଝିହେଲା? ଅନ୍ୱେଷଣ ହେଇଯିବ। କିନ୍ତୁ ଆମର ଅଛି କ'ଣ? ଅନ୍ୱେଷଣ ଅଛି, ଅନ୍ୱେଷଣ। ତାହେଲେ ଅନୁଯୁକ୍ତ ଏଷଣ, ବୁଝିହେଲା? ଅନୁଯୁକ୍ତ ଏଷଣ। ଯଦି ତମେ ଏଠି କରିଦେବ କ'ଣ, ଯଦି ତମେ କରିଦେବ ଈଷଣ କରିଦେବ ବା ଦୀର୍ଘ ଈଷଣ କରିଦେବ, ଏଇଟା ଅନ୍ୱଇ ହେଇଯିବ। ଏଇ ଜାଗାଟା ଏକାର ନ ରହିକି ହସେଇକାର, ହସେଇଥିଲେ ହସେଇକାର, ଦୀର୍ଘ ଦୀର୍ଘ, ଅନ୍ୱେଷଣ ହେଇଯିବ। କ'ଣ ହେଇଯିବ? ଅନ୍ୱେଷଣ, ଆଉ ଅନ୍ୱେଷଣ ହେବନି। ତେବେ ଆମକୁ କ'ଣ ଠିକ୍ ହେବ? ଅନୁଯୁକ୍ତ ଏଷଣ, କରେକ୍ଟ is the answer. Next, ସେ ଜଣେ ଜଣାଶୁଣା ବ୍ୟକ୍ତି, ସେ ଜଣେ ଜଣାଶୁଣା ବ୍ୟକ୍ତି, ଏହି ରେଖାଙ୍କିତ ପଦଟି କେଉଁ ବିଶେଷଣ? ବଢ଼ିଆ କ୍ୱେଶ୍ଚନ୍। କେଉଁ ବିଶେଷଣ? କେଉଁଟା ଏଇଟା? କ୍ରିୟା ବିଶେଷଣ ନା ବିଶେଷଣର ବିଶେଷଣ ନା କ୍ରିୟାଜ ବିଶେଷଣ ନା ସବୁ ଠିକ୍? ଦେଖ, କ୍ରିୟା ବିଶେଷଣ, ବିଶେଷଣ ବିଶେଷଣ, କ୍ରିୟା ବିଶେଷଣ ତ ହେବାର ନାହିଁ, କାହିଁକିନା ଇଏ ଯେଉଁ ବିଶେଷଣ ପଦ କାହାକୁ ବିଶେଷିତ କରୁଛି? ବିଶେଷଣ ପଦର କାମ କ'ଣ ନା ବିଶେଷ୍ୟ ପଦକୁ ବିଶେଷିତ କରିବ। ଇଏ କାହାକୁ ବିଶେଷିତ କରୁଛି? ସେ ଜଣେ ଜଣାଶୁଣା ବ୍ୟକ୍ତି, ବ୍ୟକ୍ତିକୁ ହେଲା। ତ ଏଠି କ୍ରିୟା ବିଶେଷଣର କାମ ନାହିଁ। ବିଶେଷଣର ବିଶେଷଣ, ବିଶେଷଣର ବିଶେଷଣ ହେଲେ ପରେ ରହିବ, ଇଏ ବି କରେକ୍ଟ, ଭୁଲ, ପରେ ରହିବ, ବିଶେଷଣ ପରେ ରହିବ, ଇଏ ବି ଭୁଲ ନା ପୂର୍ବରୁ ରହିବ। ଏଇଟା ବି ବିଶେଷଣ ବିଶେଷଣ ଭିତରେ ଗୋଟେ ଜିନିଷ ଦେଖ, ଗୋଟେ ଟ୍ରିକ୍ସ କହୁଛି। ଏଇ ଯେଉଁ ଅଣା, ଆ, ଅନ୍ତା, ଇଲା, ଲାଷ୍ଟକୁ, ଶବ୍ଦର ଲାଷ୍ଟକୁ ଆ, ଅନ୍ତା ଆଉ ଗୋଟେ ଇଲା, ଆ, ଅନ୍ତା, ଇଲା, ଏଇ ତିନିଟା ରହିଲେ ତାକୁ ଆମେ କ୍ରିୟାଜ ବିଶେଷଣ କହିବା। କ୍ରିୟାଜ ବିଶେଷଣ, ବୁଝିଗଲା? କ୍ରିୟାଜ ବିଶେଷଣ। BEd, CT, BEd, CT, LTR ପାଇଁ ମୋଷ୍ଟ ଭେରି ଭେରି ଇମ୍ପୋର୍ଟାଣ୍ଟ ଏଇ କ୍ୱେଶ୍ଚନ୍ ପଡ଼େ, ଏସବୁ ଡାଇରେକ୍ଟ ପଡ଼େ, ଏଗୁଡ଼ା ସବୁ ମନେ ରଖ। ଆ, ଅନ୍ତା, ଇଲା ଇଏ ରହିଲେ ଏଟାକୁ କ୍ରିୟାଜ। ପୁଣି କହିବ ଆ, ଅନ୍ତା, ଇଲା ବେଳେବେଳେ ରଖିଦେଇକି ବି ତୁମକୁ କ୍ୱେଶ୍ଚନ୍ ପଚାରିଥିବ, ଡାଉଟ୍ କରାଯିବ ହେବ। ତମେ ମାରି ଦେଇଥିବ ଆ, ଅନ୍ତା, ଇଲା ଅଛି ତ ଏଟା କ୍ରିୟା ବିଶେଷଣ ନା, ସେ ବିଶେଷଣ ବିଶେଷଣ ହେଇଯାଇଥିବ କି ଅଲଗା ବିଶେଷଣ ହେଇଥିବ, ବେଳେବେଳେ ଡାଉଟ୍ କରେଇଥିବ। ଏଟା କ୍ରିଟିକାଲ କ୍ୱେଶ୍ଚନ୍। ଆଉ ଗୋଟେ ଜିନିଷ ଜାଣିବ, ଏଇ ଯେଉଁ ବିଶେଷଣ ପଦଟି କ୍ରିୟା, ଗୋଟେ କ୍ରିୟାବାଚକ ବିଶେଷ୍ୟରୁ, ଗୋଟେ କ୍ରିୟାରୁ ସୃଷ୍ଟି ହେଇଥିବ ସେ ବିଶେଷଣଟା, ଗୋଟେ କ୍ରିୟାବାଚକ ବିଶେଷଣ, ଗୋଟେ କ୍ରିୟାର ନାଁରୁ ସେ ସୃଷ୍ଟି ହେଇଥିବ ସେ ଶବ୍ଦଟା। ଏଇଟା ଗୋଟେ କ୍ରିୟାର ନାଁରୁ ଶବ୍ଦ, ଜଣା ଶୁଣା, ଜଣା ବା ଶୁଣିବା, ଏ ଗୋଟେ କ୍ରିୟାର ନାଁ ବୁଝାଉଛି ନା? ଶୁଣା ଗୋଟେ କ୍ରିୟାର ନାଁ ବୁଝାଉଛି ନା? ଜଣା ଗୋଟେ କ୍ରିୟାର ନାଁ ବୁଝାଉଛି ନା? ତ ଯେତେବେଳେ ଗୋଟେ କ୍ରିୟାର ନାଁରୁ ସୃଷ୍ଟି ହେଇଥିବ ଯେଉଁ ବିଶେଷଣଟା, ଗୋଟେ କ୍ରିୟାପଦରୁ ଯେଉଁ ବିଶେଷଣ ସୃଷ୍ଟି ହେଇଥିବ, ଆଉ ଆ, ଅନ୍ତା, ଇଲା ଲାଷ୍ଟକୁ ହେଇଥିବ, ଏଠି ଆକାର ରହିଛି, ତାକୁ ଆମେ କ୍ରିୟାଜ ବିଶେଷଣ କହିବା। କ୍ରିୟାଜ ବିଶେଷଣ ବୁଝିପାରିଲ ଏବେ? କେବେ ବି ଆଉ ଏକ୍ଜାମରେ ଭୁଲ ହେବନି, କେବେ ବି ଏକ୍ଜାମରେ ଭୁଲ ହେବନି। କ୍ରିୟାପଦରୁ ଯେଉଁ ବିଶେଷଣ ସୃଷ୍ଟି ହେଇଥିବ କ୍ରିୟାପଦରୁ, ତାକୁ କ୍ରିୟାଜ ବିଶେଷଣ, ଏବଂ ଶେଷରେ ଆ, ଅନ୍ତା, ଇଲା ଥିବ। ଏଠି ଆ ଅଛି, ହେଲା। ନେକ୍ସଟ କ୍ୱେଶ୍ଚନ୍ 16 ନମ୍ବର ଦେଖ। ନେକ୍ସଟ କ୍ୱେଶ୍ଚନ୍ ସେ କହିଛି, ବାକ୍ୟରେ କ୍ରିୟାର ସାଧନ ଅବସ୍ଥାକୁ କ'ଣ କୁହାଯାଏ? ବଢ଼ିଆ କ୍ୱେଶ୍ଚନ୍। ବାକ୍ୟରେ କ୍ରିୟାର ସାଧନ ଅବସ୍ଥାକୁ କ'ଣ କୁହାଯାଏ? କ୍ରିୟାବାଚକ ବିଶେଷ୍ୟ ନା କ୍ରିୟା ବିଶେଷଣ ନା କ୍ରିୟାପଦ ନା ସବୁ ଠିକ୍? ୟା ପୂର୍ବ କ୍ୱେଶ୍ଚନରେ ମୁଁ କହି ଯାଇଛି, ବାକ୍ୟରେ କ୍ରିୟାର ସାଧନ, ସାଧନ ମାନେ ସେ କ୍ରିୟାପଦର କାଳ, ବଚନ, ପୁରୁଷ ସବୁ ଆମକୁ ଜଣାପଡ଼ୁଥିବ। କେତେ ଜଣ ଏ କାମ କରୁଛନ୍ତି, କେଉଁ ସମୟରେ କରୁଛନ୍ତି, କେଉଁ ପୁରୁଷ, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ, ହେଲା। ଯେଉଁ ପଦ କ୍ରିୟାପଦର କାଳ, ବଚନ, ପୁରୁଷ ସବୁ ଜଣାପଡ଼ୁଥିବ, ତାକୁ କ'ଣ କୁହାଯାଏ? କ୍ରିୟାର ସାଧନ ଅବସ୍ଥା ବୋଲି କୁହାଯାଏ। ଆଉ ତାକୁ କ'ଣ କୁହାଯାଏ? କ୍ରିୟାପଦ ବା ସାଧ୍ୟ କ୍ରିୟା। ଖେଳୁଛନ୍ତି, ଶୋଇଛି, ପଢ଼ୁଥିବେ, ବୁଝିହେଲା? ନେକ୍ସଟ, ଗୁଣୀର ପ୍ରକୃତି ପ୍ରତ୍ୟୟ। ଗୁଣୀ, ଏଇ ଯେଉଁ ଗୁଣୀ, ଏ ଗୁଣୀର ପ୍ରକୃତି ପ୍ରତ୍ୟୟ। ଗୁଯୁକ୍ତ ନ ଦୀର୍ଘେଇଣି, ଗୁଣଯୁକ୍ତ ଦୀର୍ଘେଇ, ଗୁଣଯୁକ୍ତ ଇନ୍ ନା ଗୁଣଯୁକ୍ତ ହସେ ଇନ୍। ଗୋଟେ କଥା ମନେ ରଖ ସଠିକ, ଏଇ ଯେଉଁ ଗୁଣୀ ଦୀର୍ଘିକାର ନା, ସବୁବେଳେ ଯେତେବେଳେ ଦୀର୍ଘିକାର ଥିବ, ଗୁଣୀ ଦୀର୍ଘିକାର, ସବୁବେଳେ ଇନ୍ ପ୍ରତ୍ୟୟ ଆସେ, ମନେ ରଖିବ ଇନ୍ ପ୍ରତ୍ୟୟ। ଆଉ ଇନ୍ ପ୍ରତ୍ୟୟଟା କେବେ ଦୀର୍ଘିକାର ଦେବନି। ଇନ୍ ପ୍ରତ୍ୟୟଟା ଏଇଟା ଯଦି ଦୀର୍ଘିକାର ଥିବ, ଦୀର୍ଘିକାର ଥିବ, ସବୁବେଳେ ହସେଇକାର। ଇନ୍ ପ୍ରତ୍ୟୟ ହସେଇକାର, ଗୁଣୀ ହେଲା, ଇନ୍ ପ୍ରତ୍ୟୟ ହସେଇକାର, ଇନ୍, ଇନ୍ଟା ହସେଇ, ଦୀର୍ଘ ଇନ୍ ହେଲା, ବୁଝିହେଲା? ତେବେ ଗୁଣଯୁକ୍ତ ଇନ୍ 3 ନମ୍ବର, 3 ନମ୍ବର is correct answer. Next, ସଂଯୋଗ କେଉଁ ଉପସର୍ଗ ଲାଗିଛି ଓ ଏହାର ପ୍ରକୃତି ପ୍ରତ୍ୟୟ। ସଂଯୋଗ, ସଂଯୋଗ କେଉଁ? ସେ କହୁଛି ସମ ଉପସର୍ଗ ଆଉ ତାର ପ୍ରକୃତି ପ୍ରତ୍ୟୟ ସଂଯୁକ୍ତ ଯୋଗ। ନେକ୍ସଟ, ସଂ, ସଂ, ସଂ ଉପସର୍ଗ, ସଂ ହାଇପେନ୍ ଯୋଗ ହାଇପେନ୍ ଅ, ନା ସମ ଉପସର୍ଗ ସମ ହାଇପେନ୍ ଜୁଜ ଯୁକ୍ତ, ଏଇଟା ଜୁଜ ହାଇପେନ୍ ଏଇଟା, ବଢ଼ିଆ, 3 ନମ୍ବର। ଓକେ, ବୁଝିହେଲା? ସମ୍ ତ ସଙ୍ଗ ଅଛି, ତାର ପ୍ରଥମ ଉପସର୍ଗ। ଉପସର୍ଗ ଆମର କେତୋଟି ଉପସର୍ଗ? 20ଟି ହେଲା। ଉପସର୍ଗ ଯେତେବେଳେ ପଢ଼ା ହେବ ପୁରା କୁହାଯିବ। ଉପସର୍ଗ ପ୍ର, ପରା, ଅପ୍, ସମ୍, ନି, ଅଧି, ପରା, ଅଭି, ବି, ଆ ହେଲା ସବୁ। ପ୍ର, ପରା, ଅପ୍, ସମ୍, ନି, ଅଧି, ଅପି, ପରି, ଅଭି, ଆ, ବି, ଏସବୁ ଉପସର୍ଗ। 20ଟି ଉପସର୍ଗ ଆମର ହେଲା। ତ ଏଥିରୁ ଗୋଟେ ଉପସର୍ଗ ହେଉଛି କ'ଣ? ସମ୍। ସମ୍ ହେଉଛି ଗୋଟେ ଉପସର୍ଗ, ସଂଯୁକ୍ତ ଅର୍ଥରେ ବୁଝାଏ ହେଲା। ସମ୍ ହେଲା ସଂଯୁକ୍ତ, ସଂଯୋଗ କରିବା ହେଲା, ତ ଯୋଗ ଅର୍ଥରେ ବୁଝାଏ। ତ ସମ୍ ଉପସର୍ଗ ଲାଗିଲା ସମ୍। ତାପରେ ଆସିଲା ନେକ୍ସଟ କ'ଣ? ସମ୍ ପରେ ଯୋଗ। ଯୋଗ, ଯୋଗଟା କେଉଁ ଧାତୁରୁ ଆସିଛି? ଯୋଗ ସବୁ ଶବ୍ଦ, ତା ମୂଳ ଧାତୁ କ'ଣ? ଜୁଜ୍। ମନେ ରଖିବ, ଯୋଗଟା ଜୁଜ୍ ଧାତୁରୁ ଆସିଛି ହେଲା। ତାପରେ ଏଠି ଅପ୍ରତ୍ୟୟ ପୁଣି କାହିଁକି ଏକ୍ସଟ୍ରା ଲଗା ହେଲା ନା, ଯଦି ଅପ୍ରତ୍ୟୟ ନ ଲାଗିବ ତାହେଲେ ସେ ୱାର୍ଡ଼ଟା କ'ଣ ହେଇଯିବ ନା ସଂଯୋଗ ହଳନ୍ତ ହେଇଯିବ। ପ୍ରତ୍ୟେକ ଅକ୍ଷର, ମନେକର କ, ଓଡ଼ିଆରେ ପ୍ରତ୍ୟେକ ଅକ୍ଷର ଅ ଯୋଡ଼ିଲା ପରେ ଯାଇ ସଠିକ୍ ଆସିବ। କରେ ହଳନ୍ତ ଯୁକ୍ତ ଅ ସେ ସମାନ କ, ଗରେ ହଳନ୍ତ ଯୁକ୍ତ ଅ ସେ ସମାନ ଗ, ବୁଝିହେଲା? ତେଣୁ ସେଥିପାଇଁ ଅ ଲଗା ହେଲା। ଅ ଲଗା ହେଲେ ଇଏ ହଳନ୍ତଟା କଟିବ। ସଂଯୋଗ ସମ୍ ହାଇପେନ୍ ଜୁଜ୍ ଧାତୁ ଅ, ବୁଝିହେଲା? ସମ୍ ଉପସର୍ଗ, ଜୁଜ୍ ଧାତୁ, ଅପ୍ରତ୍ୟୟ ମିଶିଲା ପରେ କ'ଣ ହେଲା? ସଂଯୋଗ। ପରୀକ୍ଷାରେ ଭୁଲ କରିବନି କେବେ ବି, ହେଲା ଏତ। ତାପରେ ତଦ୍ଧିତ, ତଦ୍ଧିତ, ତଦ୍ଧିତ ସନ୍ଧି ବିଚ୍ଛେଦ କର। ତତ୍ ଯୁକ୍ତ ହିତ ନା ତଦ୍, ତଦ୍, ତଦ୍ ଯୁକ୍ତ, ତଦ୍ ଯୁକ୍ତ ହିତ ନା ତଦ୍ ଯୁକ୍ତ ଇତ ନା ତଦ୍ ଧର ହଳନ୍ତ ଯୁକ୍ତ ଗୀତ, କୋଉଟା କୁହ? ସନ୍ଧିର ପୁଣି ଆଉ ଗୋଟେ ରୁଲ୍ ମନେ ରଖ, କେତେ ରୁଲ୍ କହିସାରିଲେଣି। ଏଇଟା ହେଉଛି ବ୍ୟଞ୍ଜନ ସନ୍ଧି, ଜାଣିପାରୁଥିବ। ବ୍ୟଞ୍ଜନ ସବୁଆଡ଼େ ବ୍ୟଞ୍ଜନ ରହୁଛି। ବ୍ୟଞ୍ଜନ ପ୍ରଥମେ ବ୍ୟଞ୍ଜନ ଆସିବ ନା ବ୍ୟଞ୍ଜନ ସନ୍ଧି। ବ୍ୟଞ୍ଜନ ସନ୍ଧି ଗୋଟେ କଥା ମନେ ରଖ, ବ୍ୟଞ୍ଜନ ସନ୍ଧିରେ ତ ବା ଦ ପରେ, ତ ବା ଦ ପରେ ଯଦି ହ ରହିଲା, ତ ବା ଦ ପରେ ଯଦି ହ ରହିଲା, ତାହେଲେ ସେଇ ତ ବା ଦ ଜାଗାରେ ଦ୍ୱିତୀୟ ଧ ହେଲା ହୁଏ। ମନେ ରହିଲା? ତ ବା ଦ ପରେ ଯଦି ହ ରୁହେ, ହ ହ, ତାହେଲେ ସେ ତ ବା ଦ ଜାଗାରେ ହ ମିଶିକି ଦ୍ୱିତୀୟ ଧ ହୁଏ। ତାହେଲେ କାହିଁ ହ କାହିଁ? 2 ନମ୍ବର ହ ଅଛି, 2 ନମ୍ବର କରେକ୍ଟ ଆନ୍ସର୍। ବୁଝିଗଲା? ତତ୍ ନୁହଁ, ତଦ୍, ତଦ୍ ହେଲା, ତଦ୍ଧିତ ଅଛି, ଦ୍ୱିତୀୟ ଧ ଅଛି। ତଦ୍ ଯୁକ୍ତ ହିତ, ତତ୍ ଯୁକ୍ତ ହିତ ନୁହଁ, ତଦ୍ ହେଲା। ମନେ ରହିଲା? ଭୋକା ପଡ଼ିଲେ ଜାଣିପାରିବେ। ତାପରେ ଆତିଶଯ୍ୟ ବୁଝାଇବା ପାଇଁ ଧାତୁରେ କେଉଁ ପ୍ରତ୍ୟୟ ଯୁକ୍ତ ହୁଏ? ବଢ଼ିଆ କ୍ୱେଶ୍ଚନ୍। ୟା ପୂର୍ବରୁ ଗୋଟେ କ୍ୱେଶ୍ଚନ୍ ଥିଲା, ଇଚ୍ଛା ଅର୍ଥରେ ଧାତୁରେ କେଉଁ ପ୍ରତ୍ୟୟ ଯୁକ୍ତ ହୁଏ? ଇଚ୍ଛା ଅର୍ଥରେ ଧାତୁରେ ସନ୍ ପ୍ରତ୍ୟୟ, ଜିଜ୍ଞାସା ଜ୍ଞାନ ଯୁକ୍ତ ସଂଯୁକ୍ତ। ସେମିତି କହୁଛି ଆତିଶଯ୍ୟ, ଇଏ ଗୋଟେ ୱାର୍ଡ଼। ଆତିଶଯ୍ୟ ବୁଝାଇବା ପାଇଁ ଧାତୁରେ କେଉଁ ପ୍ରତ୍ୟୟ ଯୁକ୍ତ ହୁଏ? ଆତିଶଯ୍ୟ ବୁଝାଇବା ପାଇଁ ମନେ ରଖ ଧାତୁର ଣିଚ୍ ପ୍ରତ୍ୟୟ ହେଲା ନା, sorry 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 sorry, ଆତିଶଯ୍ୟ ବୁଝିବା ପାଇଁ, ଆତିଶଯ୍ୟ ବୁଝିବା ପାଇଁ ଧାତୁରେ ଜଂ ପ୍ରତ୍ୟୟ ଯୁକ୍ତ ହୁଏ। ଜଂ, ଜଂ ପ୍ରତ୍ୟୟ। ତେବେ ମନେ ରଖ, ଯେମିତି ସନ୍ ଇଚ୍ଛା ବୁଝିଲା, ତାହେଲେ ବୁଝିଗଲା। ଯେମିତି ଇଚ୍ଛା ଅର୍ଥରେ ଧାତୁ ପରେ, ଇଚ୍ଛା ଅର୍ଥରେ ଧାତୁ ପରେ ସନ୍ ପ୍ରତ୍ୟୟ ଯୁକ୍ତ ହୁଏ, ସେମିତି ଆତିଶଯ୍ୟ ବୁଝିବା ପାଇଁ ଧାତୁରେ ଜଂ ପ୍ରତ୍ୟୟ ଯୁକ୍ତ ହୁଏ। ବୁଝିଗଲା ନା? ଦେଖ, ଏକ୍ଜାମ୍ପଲ୍ ଦେଉଛି, କେମିତି ତାକୁ ବୁଝିପାରିବ। ଧର ଗୋଟେ ମୂଳ ଧାତୁ ହେଉଛି, ଧର ଜଳ କହିଲି, ଜଳ, ଜଳ ସହିତ ଯଦି ଆମେ ଜଂ ଧାତୁ ଏଇଟା ଆତିଶଯ୍ୟ ମିଶେଇଲେ କ'ଣ ହେବ? ଜାଜ୍ୱଲ୍ୟ ହେବ ନା? ଆତିଶଯ୍ୟଟା ଏଇଟା ଜାଜ୍ୱଲ୍ୟ ହେବ ନା? ତ କ'ଣ ହେବ ଏଇଟା? କ'ଣ ହେବ ତାହେଲେ? ଜାଜ୍ୱଲ୍ୟ ହେବ ନା? ହେଲା, ଜଳ ସହିତ ଜଙ୍ଗ ହାତୀରେ ଆତିଶଯ୍ୟ ବୁଝୁଛି। ଆଉ ଗୋଟେ କଥା ମନେ ରଖ, ଯେତେବେଳେ ଆତିଶଯ୍ୟ ବୁଝିବା ପାଇଁ ଧାତୁରେ ଜଙ୍ଗ ପ୍ରତ୍ୟୟ ଯୁକ୍ତ ହୁଏ, ତା ସହିତ ଆଉ ଗୋଟେ ମାନ ପ୍ରତ୍ୟୟ ହୁଏ, ମାନ ପ୍ରତ୍ୟୟ ଗୋଟେ ଏଡ୍ ହୁଏ। ହେଲା, ହେଲେ ଶବ୍ଦଟା ପୁରା ସମ୍ପୂର୍ଣ୍ଣ ହେବ। ମାନ ପ୍ରତ୍ୟୟ ଯେତେବେଳେ ଆମେ ଏଡ୍ କରିଦେବା, ଏଇଟା କ'ଣ ହେଇଯିବ? ଜାଜ୍ୱଲ୍ୟ ମାନ। ଏଇଠି ଦେଖ, ମୁଁ ଲେଖିଦେଉଛି ଜାଜ୍ୱଲ୍ୟ ମାନ। ହେଲା, ବୁଝିଗଲା? ତ ଏଇ ଆତିଶଯ୍ୟ ବୁଝାଇବା ପାଇଁ ଧାତୁରେ କେଉଁ ପ୍ରତ୍ୟୟ ଯୁକ୍ତ ହେଲା? ଜଙ୍ଗ ପ୍ରତ୍ୟୟ। ଜଙ୍ଗ ପ୍ରତ୍ୟୟ ପରେ କେଉଁ ପ୍ରତ୍ୟୟ ଯୁକ୍ତ ହେବ ନା ମାନ ପ୍ରତ୍ୟୟ ଯୁକ୍ତ ହୁଏ। ହେଲେ ଶବ୍ଦଟା ପୁରା କମ୍ପ୍ଲିଟ୍ ହେଇଯିବ, ଜାଜ୍ୱଲ୍ୟ ମାନ। ବୁଝିହେଲା? ଗୋଟେ କ୍ୱେଶ୍ଚନ୍ ପୁରା କମ୍ପ୍ଲିଟ୍ ହେଇଗଲା। ତ ଆପଣମାନେ ଯେଉଁମାନେ LTR ପାଇଁ ପ୍ରିପେୟାର ହେଉଛନ୍ତି, ମେନ୍ସ ଏକ୍ଜାମ୍ ଅଛି LTRର, ତ ଆପଣମାନେ ଏ ଭିଡ଼ିଓ ଆପଣଙ୍କ ପାଇଁ ନିହାତି ବହୁତ ହି ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। LTR ଏବଂ ଇଂଲିଶ ଗ୍ରାମାର ମଧ୍ୟ ଆପଣ ପ୍ରାକ୍ଟିସ୍ କ୍ୱେଶ୍ଚନ୍ ପାଉଛନ୍ତି। ଓଡ଼ିଆରେ ଏମିତି ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଆସିବ। ଆଉ ନିଶ୍ଚିତ ଭାବେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ, ସେୟାର ସବସ୍କ୍ରାଇବ୍ କରନ୍ତୁ। ନିଶ୍ଚିତ ମୁଁ ଆପଣଙ୍କୁ ଭରସା ଦେଉଛି, ଆପଣମାନେ ଏଥର ଓଡ଼ିଆ ଗ୍ରାମାର, ଇଂଲିଶ ଗ୍ରାମାର ବହୁତ ହି ଭଲ ପରଫର୍ମାନ୍ସ କରିବି LTR clear କରିବେ। ନମସ୍କାର।